କଳିଙ୍ଗ ଷଣ୍ଢ ଦରକାର ନାହିଁ। ଷଣ୍ଢ ଜମା ଦୁର୍ବଳ ନାହିଁ। ଇଏ ଶଳା କ'ଣ ପେଲା ପେଲି ଷଣ୍ଢ ଯୋଉ ଇଏ କ'ଣ କି ଶଳା ଇଏ ଷଣ୍ଢ ଗୋଟା ଦେଖିଥିବୁ, ଆମର ଛତ୍ର ବଜାର ଷଣ୍ଢ ଦେଖିଥିବ, ସେ ମୁଣ୍ଡଟାକୁ ଏମିତି ନଗେଇକି ଥବ, ସେ ଜମା ଫାଇଟିଂ ହବ ନାହିଁ। କିନ୍ତୁ ତା ପଛରେ ଯେଉଁମାନେ ଅଛନ୍ତି, ମାନେ ସିଏ ଭାବିବ ଏ ଫାଇଟିଂ ହବ, ମୁଁ ଯିବି ନାହିଁ। ସେ ପରିବାପତ୍ର ନେଇକି ତା ଟିଭିଏସ୍ ସ୍କୁଟି ପାଖରେ ଠିଆ ହେଇଥିବ, କହିବ ଶଳା ପାର ଯଦି ହେଇଯିବି। ସାଡ଼େ ସ୍ତ୍ରୀ ଫୋନ୍ କଲାଣି, କାହିଁ ଆଣୁନ କଦଳୀ? ନା ନାଇଁ, ରହ, ଷଣ୍ଢ ଲଢ଼େଇ ହେବ। ଷଣ୍ଢ ଲଢ଼େଇ ଯୋଗେ ଯେମିତି ଲୋକ ଅଟକନ୍ତି, ସେମିତି ଭଲ ସିନେମା ଯେତେବେଳେ ଆଉଛି, ତା ସାଙ୍ଗରେ ଏଇ ଯେଉଁ ଚ୍ୟାନେଲ ବାଲା ଯେଉଁ ଘୋର ଅନ୍ୟାୟ ପିକ୍ଚର ଚଲେଇଛନ୍ତି 12 ଲକ୍ଷ ଟଙ୍କିଆ, ତା ଦେହରେ ଆମକୁ ନେଇପାରିବେନି। ଏଠି ବିଜୁବାବୁ ଯେମିତି ଏମିତି ଗାର ପକେଇ ଦେଇଥିଲେ, ଏଇଟା ଦୈତାରୀରୁ ପାରାଦୀପ ରୋଡ଼, ସେମିତିଆ ଲୋକଟିଏ ଦରକାର, ଯିଏ ବାଲ ଠାକରେ ଭଳିଆ ନିଜେ ଯିବ ନାହିଁ, ତାକୁ ଡକେଇବ, ତାକୁ ବସେଇବ, ସବୁ ଠିକ୍ ହେଇଯିବ। ଯିଏ ଗୋଟେ ସେ ଲୋକ ହବ ଆଗ, ତୁ କେହି ଯଦି ନହେଲେ ମୁଁ ହେଇଯିବି, ଆଉ କ'ଣ ଅଛି?
ଆପଣ ତ ମାନେ ବାଲ ଠାକରେ ହେବେ?
ନିଶ୍ଚୟ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ
ଗାଁ ଗାଁରେ ଯେତେବେଳେ କହୁଥିଲି ମୁଁ ମିଥୁନ ହେବି, ମିଥୁନ ଫଟୋ ଦୁଇଟା କାଲକାଟାରୁ ଆଣିକି 12-14 ବର୍ଷ ବୟସରେ ବହି ଦୋକାନରେ ଫଟୋ ମାରୁଥିଲି, ଲୋକ ଥିଲେ ହସୁଥିଲେ, କ'ଣ ମିଥୁନ ହେବ? ଆପଣ ଯଦି ଗୋଲଟା ଠିକ୍ ନେଇଗଲେ, ମୁଁ ଏବେ ଗୋଲ ନେଲି, ମୁଁ ବଞ୍ଚିବା ଯାଏ ସମାଜ ସେବା ଯେଉଁ ଓହ୍ଲେଇବି, ବାଲ ଠାକରେ ହେବି।
ନାଇଁ, ଆପଣଙ୍କର ଫେସ୍ ଲୁକିଂ ଯାହା, ଆମେ ମାନେ ହୃଦୟରୁ କହିବୁ ଯେ ଆପଣ ମିଥୁନ ଭାଇଙ୍କ ଭଳିଆ।
ନାଇଁ, ସେ ମିଥୁନ ହେଉଛି କଳାକାରଟା। ମିଟୁ ମିଥୁନ ଯେଉଁ ଚରିତ୍ର, ସେଇଟା ହେଉଛି କଳାକାର ହେଲା।
ମିଥୁନ ଚକ୍ରବର୍ତ୍ତୀଙ୍କ ଟାଇପ୍ର ବି ଆପଣ ଦେଖାଯାଆନ୍ତି।
ନାଇଁ, ସେଇଟା ହେଉଛି ଅଭିନେତା ପାଇଁ ମିଟୁ ମିଥୁନ, କିନ୍ତୁ ଏବେ ସମାଜ ସେବା ଯେଉଁଟା କରିବା, ସେଇଟା ହେଉଛି ଓଡ଼ିଶା ମିଥୁନ। କ'ଣ କହିଲ, ଶନି ମହାସେନା, ଯେଉଁଟାକି ଏବେ ହାଇଲାଇଟ୍ ହେବ ଆଉ ଓଡ଼ିଶା ସାରା 314 ବ୍ଲକରେ।
ନାଇଁ, ଆପଣ ଟିକେ ଚେଷ୍ଟା କରନ୍ତୁ, ଓଡ଼ିଆ ସିନେମା ଯେମିତି ଆଗକୁ ଆସୁ।
ମୁଁ ଚେଷ୍ଟା କରୁଛି, ତମମାନେ ବି ଚେଷ୍ଟା କରୁଛ। ତମେ ଯେଉଁ ପାଞ୍ଚ ଛଅ ଜଣ ଏଠି ଠିଆ ହେଇଛ, ତମ ବା ଦିନ ନାହିଁ ରାତି ନାହିଁ। ଏଠି କ'ଣ ପଇସା ମିଳୁଛି? ତୁ ଘରୁ ଖାଇକି ଆଇଛୁ, ପିଇକି ଆଇଛୁ, ରାତି ଭାଇ। ମୁଁ ବି ସ୍ତ୍ରୀଠୁ 200 ଟଙ୍କା ମାଗିକି ବାଇକ୍ ନେଇକି ଆଇଛି।
ହାତରୁ ଖାଇ ଘୋଡ଼ା ଆଗରେ ନାଚିବ।
ହଁ, ହାତରୁ ଖାଇ ଘୋଡ଼ା ନାଚିଲେ ଘୋଡ଼ା ଜାଣିବ ଯେ ଶଳା କିଏ ଗୋଟେ ଆଗରେ ନାଚୁଛି, ନହେଲେ ଘୋଡ଼ା ଫେର ଆସୁ।